ଏକତା ମହିଳା ମଞ୍ଚ କଳାହାଣ୍ଡି ଦ୍ୱାରା 3 ଦିନିଆ ମହିଳା ସଶକ୍ତିକରଣ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଗୁଭାପଡ଼ା ଏକତା ପରିଷଦ ଜନସଂଗଠନ ଏକତା ମହିଳା ମଞ୍ଚ କଳାହାଣ୍ଡି ଶାଖା ଏବଂ ମାନବ ଜୀବନ ବିକାଶ ସମିତି ମଧ୍ୟପ୍ରଦେଶର ସହଯୋଗରେ ଭବାନୀପାଟଣା ବ୍ଲକ ଶ୍ରୀପୁର ଗ୍ରାମ ପଞ୍ଚାୟତର ଗୁଭାପଡ଼ା ଗ୍ରାମରେ ମହିଳା ସଶକ୍ତିକରଣ ତାଲିମ ଶିବିର 10 ମାର୍ଚ୍ଚରୁ 12 ମାର୍ଚ୍ଚ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ପ୍ରାୟ 50 ଜଣ ମହିଳା ଅଂଶଗ୍ରହଣ କରି ତାଲିମ ନେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଏକତା ପରିଷଦ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତ ଭୂଷଣ ଠାକୁର, ଏକତା ମହିଳା ମଞ୍ଚ ତଥା ଏକତା ପରିଷଦର ବରିଷ୍ଠ ସଦସ୍ୟା ରୋଶନ ମହାନ୍ତି, ଏକତା ମହିଳା ମଞ୍ଚର ରାଜ୍ୟ ସଂଯୋଜିକା ଭାରତୀ ନାୟକ, ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତିର ବରିଷ୍ଠ ସଦସ୍ୟା ତଥା ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୁକାନ୍ତି ସରାଫ, ଏକତା ପରିଷଦର କଳାହାଣ୍ଡି ସଂଯୋଜକ ସରୋଜ ବାଗ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ତାଲିମାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅପରାହ୍ନରେ ଜିଲ୍ଲା କଂଗ୍ରେସର ସଭାପତି ଭାରତ ବେମାଲ ଉପସ୍ଥିତ ରହି ମହିଳାମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ସୂଚନା ଦେଇଥିଲେ। 3 ଦିନ ଧରି ଶିବିରରେ କଳାହାଣ୍ଡି ସଂଯୋଜକ ସଂଯୋଜନା କରୁଥିବା ବେଳେ ରାଜ୍ୟ ସଂଯୋଜିକା ଭାରତୀ ନାୟକ ତାଲିମ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରୁଥିଲେ। ଏକତା ମହିଳା ମଞ୍ଚ ରାୟଗଡ଼ା ସଂଯୋଜିକା ମମତା ପ୍ରଧାନୀ, କଳାହାଣ୍ଡି ସଂଯୋଜିକା ଯାଜ୍ଞସେନୀ ନାୟକ, ମାର୍ଜିନା ପ୍ରଧାନ, ଚିନ୍ମୟୀ ବେହେରା, ନିରାକର ଦୁର୍ଗା, କାହ୍ନୁ ପ୍ରଧାନ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।